ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1429 ସାଲ 64 ଅଙ୍କର ପ୍ରବେଶ। ଏହି ଅବସରରେ ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେଉଛି ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜାଙ୍କର 64 ଅଙ୍କ ଆରମ୍ଭ ହୋଇଛି। ଦେବାର୍ଚ୍ଚନା ଓ ମଙ୍ଗଳ ଅର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଛି। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ସଦର ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରିବା ସହ ରୋଗୀ ସେବା କିପରି ଚାଲିଛି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସର୍ବଦା ରୋଗୀ ସେବାକୁ ନେଇ ଚର୍ଚ୍ଚାରେ ରହିଆସିଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ବହିର୍ବିଭାଗ, ଟିକେଟ୍ କାଉଣ୍ଟର, ନିରାମୟ କେନ୍ଦ୍ର ପରିଦର୍ଶନ କରିବା ସହ ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଚିକିତ୍ସା ଅବହେଳାକୁ ନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପାଳ ଡାକ୍ତରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି।
हमारा डिस्ट्रिक्ट हॉस्पिटल ବର୍ତ୍ତମାନ ଆମେ ଇନଫ୍ରାଷ୍ଟ୍ରକ୍ଚର और ଅଲଗା ଅଲଗା ପ୍ରୋସେସ୍ ଇମ୍ପ୍ରୁଭମେଣ୍ଟ କରୁଛୁ, ଯେମିତି OPD modernisation ଆମେ କରୁଛୁ, ପେସେଣ୍ଟ ମାନଙ୍କ ପାଇଁ ଟିକେ ଅଧିକା ରେଜିଷ୍ଟ୍ରେସନ କାଉଣ୍ଟର କରିବା ପାଇଁ ଷ୍ଟେପ୍ସ ନିଆହେଉଛି, ନିରାମୟ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ରିନୋଭେସନ୍ କରୁଛୁ। ତା ଛଡ଼ା हमारा जो ପାର୍କିଂର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଗୁଡ଼ାଏ ପାର୍କିଂର ସ୍ପେସ୍ର ପ୍ରୋବ୍ଲେମ୍ ଅଛି, ତ ଆମେ ନୂଆ ପାର୍କିଂ ସ୍ପେସ୍ ଡେଭଲପ୍ କରିକେ କେବଳ ଅଫିସିଆଲ ଲୋକଙ୍କର ପାର୍କିଂ ଭିତରେ ଆଲାଉ କରୁଛୁ और इमरजेंसी सर्विस ଭିତରେ ଆଲାଉ କରୁଛୁ, ବାକି ଜେନେରାଲ ପବ୍ଲିକ ପାର୍କିଂ ବାହାରେ କରାହେଉଛି। ସିମିଲାରଲି ଆମର ଯେହେତୁ ଜଗନ୍ନାଥ ମେଡିକାଲ କଲେଜ ଟିଚିଂ ହସ୍ପିଟାଲ ହିସାବରେ DHH ବର୍ତ୍ତମାନ ଅଛି, ତ ତାଙ୍କର ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ, IPD और ଅଲଗା।
ଗତକାଲି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ହୋଇଥିଲା। ଏହି ଉପଲକ୍ଷେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଥିଲେ ଏକ ଆକର୍ଷଣୀୟ ବାଲୁକାକୃତି। ନିଖୁଣ କଳାକୃତି ଜରିଆରେ ମୋଦିଜୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଶହ ଶହ ସାମୁଦ୍ରିକ ଶାମୁକା ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ଟନ୍ ଟନ୍ ବାଲିରେ ଗଢ଼ିଥିବା ଏହି ବାଲୁକା କୃତିଟିକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ମୋଦିଜୀଙ୍କ ଅବିକଳ ପ୍ରତିକୃତି ପ୍ରଦର୍ଶିତ ହେବା ସହ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ସୁଦର୍ଶନ। ଜିଲ୍ଲା ସଂସ୍କୃତି ପରିଷଦ ପୁରୀର ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡେଲାଙ୍ଗର ବିଖ୍ୟାତ ସାଂସ୍କୃତିକ ଅନୁଷ୍ଠାନ ପଲ୍ଲବୀ ପକ୍ଷରୁ ଗୁରୁ ପବିତ୍ର ପରିଡ଼ାଙ୍କ ସଂଯୋଜନାରେ ନୂଆଖାଇ ଉପରେ ଆଧାରିତ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏତଦ୍ବ୍ୟତୀତ ଗୁରୁ ଜଗନ୍ନାଥ ମିଶ୍ରଙ୍କ ସଂଯୋଜନାରେ ଲିଙ୍ଗରାଜ କଳା ନିକେତନ ପୁରୀ ପକ୍ଷରୁ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଓ ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପୁରୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ପଞ୍ଜିକା ଦ୍ୱୟରେ ପୁନର୍ବାର ଗୁରୁତର ତ୍ରୁଟି ଦେଖାଦେଇଛି। ରାଜ୍ୟବାସୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ପଞ୍ଜିକାକୁ ନିର୍ଭୁଲ ବିବେଚନା କରୁଥିବା ବେଳେ କିଛି ବର୍ଷ ଧରି ଏଥିରେ ଗୁରୁତର ତ୍ରୁଟି ରହୁଥିବାରୁ ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ରହୁଛନ୍ତି। ଚଳିତ ବର୍ଷ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ରାଧାରମଣ ଓ କୋହିନୂର ପ୍ରେସ୍ ପଞ୍ଜିକା ଦ୍ୱୟକୁ ସ୍ୱୀକୃତି ଦେଇଛି। ବୈଶାଖ ଏବଂ ଶ୍ରାବଣ ପୂର୍ଣ୍ଣିମାର ଚନ୍ଦ୍ରପୂଜା ସହ ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀ ଉପବାସ ପଞ୍ଜିକା ଦ୍ୱୟରେ ଭିନ୍ନ ଭିନ୍ନ ଦିନ ରହିଥିବା ବେଳେ ବର୍ଷସାରା ତିଥି, ରାଶି, ନକ୍ଷତ୍ର, ଯୋଗ, କରଣ, ପଞ୍ଜକ ବ୍ୟାପ୍ତି ସହ ସମସ୍ତ ଗ୍ରହ ଚଳନ ସମୟର ପାରସ୍ପରିକ ଅମେଳ ରହିଛି। ଏବର୍ଷ ସୁନିଆ କୋହିନୂର ପ୍ରେସ୍ ପଞ୍ଜିକାରେ 17/9/21 ଏବଂ ରାଧାରମଣ ପ୍ରେସ୍ ପଞ୍ଜିକାରେ 18/9/21 ରହିଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପଞ୍ଜିକାମାନଙ୍କର ସମନ୍ୱୟ ବୈଠକ ସତ୍ତ୍ୱେ ଏହି ତ୍ରୁଟି ପଣ୍ଡିତ ସଭାର ନିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଜିକା ଦ୍ୱୟରେ ପାରସ୍ପରିକ ତ୍ରୁଟି ରହୁଥିବାରୁ ଜନ୍ମଜାତକ ପ୍ରସ୍ତୁତି, ଶ୍ରାଦ୍ଧ ଦିବସ ଓ ମୂର୍ତ୍ତ ପୁଷ୍କର ଦୋଷ ନିର୍ଣ୍ଣୟ ପରି ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟକୁ ପ୍ରଭାବିତ କରିବା ସ୍ୱାଭାବିକ ବୋଲି ଜ୍ୟୋତିର୍ବିଦ କହିଛନ୍ତି। କେଉଁଝର ସଦର ଥାନା ଅନ୍ତର୍ଗତ ଶଙ୍କରପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜାତୀୟ ରାଜପଥ 49 ବମ୍ବେ କଲିକତା ରାସ୍ତାରେ ଥିବା ଶଙ୍କରପୁର ଅରଡେଇ ନଦୀ ପୋଲରେ ବିଶାଳ ଗର୍ତ୍ତ ଦେଖିବାକୁ ମିଳିଛି। ଏହି ଗର୍ତ୍ତ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଉଭୟ ପଟରେ ବହୁ ଭାରୀ ଯାନବାହନ ଛିଡ଼ା ହୋଇ ରହିଛନ୍ତି। ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମରେ ଲଘୁଚାପ ବର୍ଷା ପ୍ରଭାବରେ ପାଣି ଘେରରେ ରହିଥିବା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଲକ୍ଷ୍ମୀନାରାୟଣ ଜେନା, ସମାଜସେବୀ ବିଚିତ୍ରାନନ୍ଦ ଦାସ ଏବଂ ପଞ୍ଚାୟତର ସ୍ୱେଚ୍ଛାସେବୀ ବ୍ୟକ୍ତିମାନେ ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କ ଦୁଃଖ ଏବଂ ପଞ୍ଚାୟତର ସ୍ୱେଚ୍ଛାସେବୀ ବ୍ୟକ୍ତିମାନେ ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କ ଦୁଃଖ ସମୟରେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଇବା ସହ ପ୍ରଶାସନକୁ ବିପନ୍ନ ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।